ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଇଛେ 10:30। ମୁଇଁ ଗାଧି ପାଧି କରି ମୋର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ମୁଇଁ ସବୁବେଲେ ଚେଷ୍ଟା କରସି ମୋର୍ 12 ବଜେ ତକ୍ ରନ୍ଧା ସରିଯାଉ। ରନ୍ଧା ସରିଗଲେ ବୁଆ ଗୁଟେ ଟେନସନ୍ ସରିଯାଏସି ମୁଡ଼ୁ। ରନ୍ଧା ସରିଗଲେ ତାପରେ ମୁଇଁ ପୁରା ଫ୍ରି। 12 ବଜେ ରନ୍ଧା ସରିଲା, 12:30 ନିକେ ଝିଅକେ ଯାଇକି ସ୍କୁଲରୁ ଆନିଦେସି। ତାପରେ ମୋର୍ ଯେନ୍ ଟିକେ ଇଆଡ଼ର ହିଆଡ଼ର କାମ୍ ମାନେ ଥିସି, ମୁଇଁ କରସି। ଆଜିକା କ୍ଲାଉଡ଼ କିଚେନ୍ ଅର୍ଡ଼ର ବି ଆସିଥିଲା, ଲେକିନ୍ ମୁଇଁ ନାଇଁ ରଖ୍ଲି। ମୋର୍ ଆକ୍ଚୁଆଲି ପର୍ସନାଲ୍ କାମ୍ ଟିକେ ଅଛି, ତ ସେଥିର୍ଲାଗି ବୋଲି ମୁଇଁ ଅର୍ଡ଼ର ନାଇଁ ରଖ୍ଲି। ଆଉ ସେ କାମଟା ବହୁତ ଜରୁରୀ ଏ, ନାଇଁ ତ ହେନ୍ତା ହିଁ ସହଜେ ମୁଇଁ କ୍ଲାଉଡ଼ କିଚେନ୍ର କାମ୍ ମାନେ ବନ୍ଦ ନାଇଁ କରେ, ଅର୍ଡ଼ର କ୍ୟାନସେଲ୍ ନାଇଁ କରସି। ଲେକିନ୍ ଦିନେ ଦିନେ ଏନ୍ତା ବି ଥିସି, ଅର୍ଡ଼ର ନାଇଁ ଆସେ, ସେଦିନ ମୋର୍ ଯେନ୍ କାମ୍ ମାନେ ଥିସି ମୁଇଁ କରିଦେସି। ମତେ ଏଇଟା ଗୋଟେ ଖୁସି ଲାଗ୍ସି ବୋଲୁନ୍ ତ। ମୁଇଁ ହେନ୍ତା ଜବରଦସ୍ତି କାମ୍ କଲା ବାଗିର୍ ନାଇଁ କରେ, ଏଇଟା ମୋର୍ ଗୋଟେ ଖୁସି ଏ। ଆଉ ଦେଖୁନ୍, ଇନୁ ମୁଇଁ ଇଟା ଆଜିକା ଲେଥା ବନେଇଛେ। ନୂଆ ନୂଆ କଡି ଆସ୍ଲାନ ବର୍ଷା ମାସେ, ଉଫ୍, ଯେନ୍ ବାସ୍ନା! ଲେଥା ନାଇଁ ଖାଇଲେ ଚଲ୍ବା? କଡି ଭଜା ବି ମସ୍ତ ଲାଗ୍ସି। ନୂଆ ନୂଆ କଡି ମାନେ ଆସ୍ଲାନ, ତ ଆଜିକା ମାର୍କେଟରୁ ଘିନି ଘିନି ଆନିଛେ। ମୁଇଁ ଆଉ ସମ୍ଭଲେଇ ନାଇଁ ପାରିଲିନ ବୁଆ, ଆଜି ହିଁ ଲେଥା ବନେଇଦେଲି। ଆଉ ଲେଥା ମୋର୍ ଦେଖୁନ୍ ଇନୁ ହେଇଗଲାନ। ଏବେ କାଇ ତାକେ ଖାଲି ଟିକେ ପରଜି ଦେମି। ଉଫ୍, 2 ଦିନ ତକ୍ ମୁଇଁ ମସ୍ତ ଖାଇମି ତାକେ। ଆଉ ଏଇଟା ମୁଇଁ ମିକ୍ସ ତରକାରୀ ବନାମି, ହେଥିଲାଗି ମୋର୍ ପାଖେ ଯାହା ଯାହା ଭେଜିଟେବୁଲ୍ ଥିଲା ମୁଇଁ ସବୁକେ କାଟି ଦେଇଛେ। ମିକ୍ସ ଭେଜ୍ରେ ତ ବହୁତ ପ୍ରକାର ଭେଜିଟେବୁଲ୍ ପଡ଼୍ସି। ମୋର୍ ପାଖେ ଦେଖୁନ୍ ଅମୃତଭଣ୍ଡା ନାଇନ, ଜହ୍ନି ନାଇନ, ପୁଟଲ ନାଇନ, ଖମ୍ବାଲୁ ନାଇନ, ସାରୁ ନାଇନ, ତ ବି ଯେତ୍କି ଅଛେ ହେତ୍କି ମୁଇଁ ଭେଜିଟେବୁଲ୍ କାଟି ନେଇଛି। ଏତ୍କି ଭେଜିଟେବୁଲ୍ରେ ବି ବଢ଼ିଆ ଘାଣ୍ଟ ତରକାରୀ ବନବା। ବହୁତ କମ୍ ତେଲ ଆଉ ବହୁତ କମ୍ ମସଲାରେ ମୁଇଁ ଆଜି ମିକ୍ସ ତରକାରୀ ବନାମି, ଆପଣଙ୍କୁ ଦେଖାମି। ଚାଲୁନ୍, ଆପଣ ବି ଘରେ ନିଶ୍ଚିତ ଟ୍ରାଏ କରିବେ, ଆପଣମାନଙ୍କୁ ବି ଜରୁର ଭଲ ଲାଗ୍ବା। ଆକ୍ଚୁଆଲି ଦେଖୁନ୍, ପନିପରିବା ଆମର୍ ପାଖେ ମିଲ୍ସି। ମୁଇଁ ଅମୃତଭଣ୍ଡା, ସାରୁ, ଖମ୍ବାଲୁ, ଜହ୍ନି, ପୁଟଲ ଯାହା ଚାହିଁଥିଲେ ଯାଇକିରି ଆନିଥିତି, ଆନିକି ବନାସି ବି। ଲେକିନ୍ ଆକ୍ଚୁଆଲି ମୋତେ ଗାଁ ଯିବାର ଅଛି, ତ ମୋର୍ ଫ୍ରିଜ୍ ଥି ଯାହା ଭେଜିଟେବୁଲ୍ ଅଛି ସେଟାକେ ତ ଛାଡ଼ିକି ଯିମି। ହପ୍ତେ ତକ୍ ଆଇଲା ବେଲେ ତକ୍ ତାର୍ କାଣା ଅବସ୍ଥା ହେଇଥିବା ଯେ କିଏ ଜାନେ। ପରିବା ତ ଏତେ ରେଟ୍ ଆଏ, ଘିନିକିରି ଆନିଛେ, ନଷ୍ଟ ତ ନାଇଁ କରିପାରେ ନା। ତ ଯାହା ଅଛି ସେଟାକେ ନେଇକିରି ମୁଇଁ ଆଡ଼ଜଷ୍ଟ କରିକି ଘାଣ୍ଟ ତରକାରୀ ବନେଇଦେମି। ଆଉ ଏକରେ ମୋର୍ ତରକାରୀ ବି ହେଇଯିବା, ଦୁଇରେ ମୋର୍ ଭେଜିଟେବୁଲ୍ ବି ୱେଷ୍ଟ ନାଇଁ ହୁଏ। ଆଉ ମୁଇଁ ଆଗକେ ଭିଡ଼ିଓରେ ବତାମି ମୋତେ ଗାଁ କାଁ ହେଲା ଯିବାର ଅଛି। ଆଉ ମଝିରେ 2-3 ଦିନ ଯେନ୍ ଭିଡ଼ିଓ ନାଇଁ ଆସୁଥାଇ, ତାର୍ ବି କାରଣ ଅଛି, ସେଥିଲାଗି ନାଇଁ ଆସୁଥାଇ। ମୁଇଁ ସେସବୁ ଆଗକେ ଆପଣଙ୍କୁ ବତାମି। ଚାଲୁନ୍, ମୁଇଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖାମି ଯେନ୍ଥିରେ କମ୍ ତେଲ ଆଉ କମ୍ ମସଲାରେ ଆପଣ ବହୁତ ବଢ଼ିଆ ଘାଣ୍ଟ ତରକାରୀ ଘରେ ବନେଇ ପାରବେ। ଏନୁ ପହିଲା ଦହି ଆମ୍ବିଲା ଯେନ୍ ବନେଇଛେ ଆଜି, ହେତାକେ ପରଜି ଦେମି। ମୁଇଁ ରିଫାଇନ୍ ତେଲ ପକାଲି, ମିର୍ଚା ଆଉ ପଞ୍ଚଫୁଟନ ପକେଇଛେ। ମୋର୍ ପାଖେ ମିର୍ସିଙ୍ଗା ପତର ବି ନାଇଁ ଥାଇ, ସେଟା ପକେଇକିରି ପରଜି ଦେମି। ଆମ୍ବିଲ ପରଜିଲା ପରେ ଦାଇଲକେ ବି ପରଜି ଦେଲି। ସାଧା ସିମ୍ପଲ୍ ମୁଗ ଦାଇଲ ବନେଇଥିଲି, ହେତି କିଛି ବି ପରିବା ନାଇଁ ପକେଇଥାଇ, ତାକେ ବି ପରଜି ଦେଲି। ଏବେକା ଆମେ ମିକ୍ସ ତରକାରୀ ବନାମା। ମିକ୍ସ ତରକାରୀ କରବାର୍ ଲାଗି ମୁଇଁ ଗୋଟେ ବଡ଼ଟେ କରେଇ ଗ୍ୟାସ୍ରେ ବସେଇ ଦେଇଛେ। ଟମାଟରକେ ପହିଲା ମୁଇଁ ସେ ଚପର ଥି ପକେଇକିରି ଚପିଂ କରିଦେମି ଭଲସେ। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ହେନ୍ତା କିଛି କଥା ନୁହେଁ। ମୋତେ ସୁବିଧା ଲାଗ୍ସି ଚପର, ମୁଇଁ ହେଥିଲାଗି ଚପିଂ କରିଦେସି। କେତେ ଫଟଫଟ କପ୍ ତି ପକ, ଫେର୍ ଗ୍ରାଇଣ୍ଡର ଚଲ, ଫେର୍ ମସଲା ବାହାର କର, ଫେର୍ କପ୍ ଧୁଅ, ମୋତେ ବଡ଼ା ହଦରା ଲାଗ୍ସି ବୁଆ। ମୁଇଁ ହଦରିଏନ୍ ନୁହେଁ ସେ, ମୁଇଁ କାମ କର୍ସି, ଲେକିନ୍ ଗୋଟେ ଗୋଟେ ଜିନିଷ୍ ଟିକେ ହଦରା ଲାଗ୍ସି, ସତ୍ କଥା। କରେଇ ଗରମ ହେଇଗଲାନ, ମୁଇଁ ଏବେକା ଏଥିରେ ତେଲ ପକାମି। ବହୁତ କମ୍ ତେଲ ପକେଇଛେ ମୁଇଁ ଏନୁ, 2ରୁ 3 ଚାମଚ ତେଲ ପକେଇଛେ। ଏବେକା ମୁଇଁ ଏଥିରେ ପହେଲା ଜିରା ପକାମି, ଗୋଟେ ଛୋଟ ଚାମଚ ଧରୁନ୍, ବେଶୀ ନାହିଁ। ତାରପରେ ଅଦା ଛେଚିକି ରଖିଥିଲି, ସେ ଅଦା ଛେଚାକେ ପକେଇଦେମି। ଆଉ ତେଜପତର, ଦୁଇଟା ତେଜପତରକେ ଛିଡ଼େଇକିରି ପକେଇଦେଲି ଆଉ ତାକେ ଭଲସେ ମିକ୍ସ କରିଦେମା। ଏନୁ ତିନିଟା ଟମାଟରକେ ଚପରେ ଚପିଂ କରିଦେଇଥିଲି, ସେ ଟମାଟରକେ ପକେଇଦେଲି। ମୁଇଁ ଇ ମିକ୍ସ ତରକାରୀରେ ପିଆଜ ଲେସୁନ କିଛି ପକାବାର୍ ନାହିଁ, ପୁରା ସାଧା ବନଉଛେ। ବିନା ପିଆଜ ଲେସୁନରେ ବି ମିକ୍ସ ତରକାରୀ ଭଲ୍ ଲାଗ୍ସି। ଆମର ଏନୁ ମନ୍ଦିରମାନଙ୍କୁ ଏନ୍ତା ମିକ୍ସ ତରକାରୀ କରିକିରି ଭୋଗ ଦେସନ୍। ବାକି ତାଙ୍କର ମିକ୍ସ ତରକାରୀରେ ଆଉ ଟିକେ ଅଧିକା ଭେଜିଟେବୁଲ୍ ପଡ଼ିଥିସି, ଅଲଗା ଭେରାଇଟିର। ମୋର୍ ପାଖେ ଭେରାଇଟିର ଟିକେ କମ୍ ସର୍ଟେଜ୍ ଅଛେ, ବାକି ଟେଷ୍ଟ ସମାନ ହିଁ ଆଏ, ବହୁତ ଭଲ୍ ଲାଗ୍ସି। ଏବେକା ଆମେ ଏଇଠି ଶୁଖା ମସଲା ପକାମା। ଶୁଖା ମସଲା ହେନ୍ତା ତେଲେ ପକେଇଲେ ଜଲିଯିବା। ମୁଇଁ ହେଥିଲାଗି ଗୋଟେ ଗିନାରେ 2ରୁ 3 ଚାମଚ, ଆପଣ ଭେଜିଟେବୁଲ୍ ଦେଖିକି ନେବେ, 2ରୁ 3 ଚାମଚ ଧନିଆ ପାଉଡ଼ର ଦେଲି। ଟେଷ୍ଟ ହିସାବରେ ମୁଇଁ ଏନୁ ନୁନ୍ ପକେଇଦେଲି। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଚିଲି ପାଉଡ଼ର ପକାଲି, ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ମୁଇଁ ଏନୁ ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା ପକାଲି। ତାରପରେ ଆମେ ଏଇଠି ଟିକେ ପାଣି ଦେଇଦେମା। ଆଉ ମୁଇଁ ହଳଦୀ ପାଉଡ଼ର ଭୁଲି ଯାଇଥିଲି, ଅଧା ଚାମଚ ହଳଦୀ ପାଉଡ଼ର ପକାଲି ଆଉ ତାକେ ଭଲସେ ମିକ୍ସ କରିଦେମା। ଭଲସେ ମିକ୍ସ କଲା ପରେ ଆମେ ଯେନ୍ ଟମାଟର ଦେଖୁନ୍ ଆମର କରେଇରେ ଭାଜି ହେଇଗଲାନ, ହେତି ପକେଇଦେମା ମସଲାକେ। ତାପରେ ଆମେ ମସଲାକେ ବି ଭଲସେ ମିକ୍ସ କର୍ମା ଆଉ ତାକେ ହାଲକା ଆଞ୍ଚରେ ଭାଜମା। ଦେଖୁନ୍, ମସଲା ଆମର ବହୁତ ଭଲସେ ଭାଜି ହେଇଗଲାନ। ପାଉଡ଼ର ମସଲା ବେଶୀ ଟାଇମ୍ ନାଇଁ ଲାଗେ ଭାଜବାର୍ ଲାଗି। ଆମର ସାଇଡ଼୍ ସାଇଡ଼୍ରୁ ଦେଖୁନ୍ ପୁରା ତେଲ ସେପାରେଟ୍ ହେଇଗଲାନ। ଏବେକା ଆମେ ସବୁ ଭେଜିଟେବୁଲ୍ ପକାମା।
ମୁଇଁ ଏନୁ ସବୁନୁ ପହିଲା ବାଇଗଣକେ ପକାଲି, ତାରପରେ ଆଲୁ, ମାଖନ, ଗାଜର, ମୂଲା ଯାହା ଯାହା କାଟିଛି ସବୁ ଗୁଟେ ଗୁଟେ କରି ପକେଇଦେମି। ପକାଲା ପରେ ତାକେ ଭଲସେ ମିକ୍ସ କର୍ମା ଆଉ ତାକେ ଢାପିଦେମା ମିଡ଼ିୟମ୍ ଆଞ୍ଚରେ, ସେ ଯେନ୍ତା ଭଲସେ ଭାଜି ହେଇଯିବା। ଭଲସେ ମସଲା ସାଙ୍ଗେ ଟିକେ ସମୟ ଫ୍ରାଏ କଲା ପରେ ତାରପରେ ଯାଇକି ଆମେ ପାଣି ଦେମା। ମୁଇଁ ଏନୁ 5 ମିନିଟ୍ ଲାଗି ଭେଜିଟେବୁଲ୍କେ ଢାପି ଦେଇଥିଲି। ଏବେକା ଆମେ ଏଇ ଚନା ଦାଲକେ ଏଥି ପକାମା, ତାକେ ଭଲସେ ମିକ୍ସ କରିଦେମା। ଫ୍ରିଜ୍ରେ ଛୋଟେ ବନ୍ଧାକୋବି ଥିଲା, ମୁଇଁ ସେଟାକେ ବି କାଟିକି ଏନୁ ପକେଇଦେଲି। 15ରୁ 20 ମିନିଟ୍ ତକ୍ ଆମେ ଢାପି ଢାପି କରି ସବୁ ପନିପରିବାକେ ଭଲସେ କଷଲା ମସଲାର ସାଙ୍ଗେ। ଆମର ପନିପରିବା ବି 80% ତକ୍ ଭଲସେ କୁକ୍ ହେଇଯାଇଛେ। ଏବେ ଆମକୁ ଆଉ 20% କୁକ୍ କରବାର ଅଛେ। ଆମେ ଏବେକା ଏଥିରେ ପାନି ଆଡ଼୍ କର୍ମା। ମୁଇଁ ଏନୁ ଗୋଟେ ଛୋଟ କଂସାରେ ଅଧା କଂସା ପାନି ଦେଇଛେ। କମ୍ ପାନି ଦେଇକି ତାକେ ଭଲସେ ମିକ୍ସ କରବେ, ତାରପରେ ପାନି ଢୁକବେ ଯଦି ଦରକାର ପଡ଼ବା, ନାଇଁ ତ ନାଇଁ। ଯେତ୍କି ମୋତେ ଦରକାର ଥିଲା, ମୁଇଁ ଏ ହିସାବରେ ପାନି ଦେଇକି ତାକେ ଢାପିଦେଲି। ଏବେକା ଆମେ ଆହୁରି 15-20 ମିନିଟ୍ ତକ୍ ତାକେ ମିଡ଼ିୟମ୍ ଆଞ୍ଚରେ ବସାମା। ମଝି ମଝିରେ ଢାକନ୍କେ ଖୋଲିକିରି ତାକେ ଦେଖୁଥିବେ ପାଏନ୍ କେତେ ଅଛି କେତେ ନାଇଁ। ମୋର ଯେତ୍କି ପାଏନ୍ ଦେଇଥିଲି ଅଧା ଉଧି କମିଗଲାନ, ଆଉ ଟିକେ ଟିକେ ପାଏନ୍ ଅଛି। ଘାଣ୍ଟ ତରକାରୀ ଏନୁ ହେଇଗଲାନ, ଆଉ ଟିକେ ଟିକେ ପାଏନ୍ ଅଛି। ପାଏନ୍ ଟିକେ ଶୁଖିଗଲେ ଆମେ ଉତରେଇ ଦେମା। ମୋର୍ ଗାଁ ଯିବାର ଅଛି ବୋଲି ମୁଇଁ ଆପଣମାନଙ୍କୁ କହୁଥିଲି। 2-3 ଦିନ ହେଲାନ ମୁଇଁ ମୋର୍ ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଇ। ଆକ୍ଚୁଆଲି ଦେଖୁନ୍, 12 ତାରିଖ ଦିନ ରାତି ଆମକୁ ଖବର ଆସିଲା ମୋର୍ ମଉସା ବହୁତ ସିରିୟସ୍ ଅଛନ୍ ବୋଲି। ଆଉ 13 ତାରିଖ ଦିନ ସକାଳୁ ଆମେ ଖବର ପାଇଲୁ ସେ ଖରାପ ହେଇଗଲେ। ତାଙ୍କର ଖରାପ ହେବାର କଥା ଶୁଣୁ ଶୁଣୁ ଆମକୁ ସାଙ୍ଗେ ସାଙ୍ଗେ ଅନୁଗୁଳ ଯିବାକେ ପଡ଼ିଲା। ଆମେ ଫେର୍ ସେଇଦିନ ରିଟର୍ଣ୍ଣ କଲୁ ସମ୍ବଲପୁର। ରିଟର୍ଣ୍ଣ ହେଲା ବେଳକେ ଆମକୁ ରାତି ହେଇଗଲା। ମଉସା ବହୁତ ଭଲ ଲୋକ ଥିଲେ। ସେ ନାଇଁ ହସିଲେ ତାଙ୍କର ମୁହଁରୁ କଥା ନାଇଁ ବାହାରେ। ଆମେ ଆଜ ତକ୍ ତାଙ୍କୁ କାହାରି ଉପରେ ରାଗବାର କି କାହାରି ଉପରେ ଚିଲ୍ଲାବାରଟା ନାଇଁ ଦେଖି। ସେ ବହୁତ ଶାନ୍ତ ସ୍ୱଭାବର ଥିଲେ। ସେ ଆମମାନଙ୍କୁ ବହୁତ ଭଲ ପାଉଥିଲେ। ମୋର ମଉସା ଏତ୍କି ଜଲ୍ଦି ଆମମାନଙ୍କୁ ଛାଡ଼ିକି ପଲେଇ ଯିବେ ବୋଲି ଆମେ କେବେ ନାଇଁ ଭାବିଥାଇ। ଲେକିନ୍ କାଣା କର୍ମା, ଭଗବାନଙ୍କର ଇଚ୍ଛାର ଆଗାଡ଼େ ମନୁଷ୍ୟର ଇଚ୍ଛା କାଣା? ହେଥିର୍ଲାଗି ମୋର୍ ମନ ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ ଭିଡ଼ିଓ ନାଇଁ ବନେଇ ପାରୁଥାଇ। ମଝିରେ ଯେନ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ହେଟା 10 କି 11 ତାରିଖର ଥିଲା। ହେତ୍କି ଦିନ ପରେ ଆଜି ମୁଇଁ ଏଇଟା ଭିଡ଼ିଓ ବନଉଛେ। ମୋର୍ ମଉସାଙ୍କର କାମ କାର୍ଯ୍ୟ ଅଛି ଆଗକେ, ହେଥିର୍ ଲାଗି ଦିନେ କି 2 ଦିନ ଭିତରେ ମୋତେ ଅନୁଗୁଳ ଯିବାକେ ପଡ଼ବା। ମୁଇଁ କଣ୍ଟିନ୍ୟୁ ତ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରେ, ଲେକିନ୍ ଚେଷ୍ଟା କରମି ମଝି ମଝିରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆଉ କାଣା କହେମି ଫ୍ରେଣ୍ଡ, ରହୁଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରବେ। ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.